ହାଇ ଫ୍ରେଣ୍ଡସ୍, ମୁଁ ବିକୁ, ମୁଁ ସ୍ୱାଗତ କରୁଛି ମୋ ଷ୍ଟାର ଡେଲ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହା ଆପଣ କେବେ ବି ଜାଣିନଥିବେ ସାର୍। ଆପ୍ଲିକେସନ୍ଟି ହେଉଛି କି କେମିତି ଫଟୋ ବଢ଼ିଆ ବଢ଼ିଆ ଏଡ଼ିଟିଂ କରିକି ଫେସବୁକ୍ରେ ଛାଡ଼ିବେ। ତ ଆଜିକାଲି ଫେସବୁକ୍ ଏଡ଼ିଟିଂ କରିବା ବହୁତ କଷ୍ଟ ହେଉଛି, କିନ୍ତୁ ପୁରା ପୁରା ସୁଜାରେ କେମିତି ଏଡ଼ିଟିଂ କରିବେ। ପ୍ରଥମତଃ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ photo lab pro. Photo lab pro search କଲା ପରେ ଏମିତି କିଛି ଅପସନ୍ ଆସିବ। ଗୋଟେ ଆସିବ ଫଟୋ ଲ୍ୟାବ୍ ପିକ୍ଚର, କିନ୍ତୁ ଏ ଆପ୍ଟା ଡାଉନଲୋଡ଼୍ କରିବା ନାହିଁ। କିନ୍ତୁ ଏଇଟା ବହୁତ ବେକାର ଆପ୍, ବହୁତ କି ଜମା ବି ଏତେ ଇଫେକ୍ଟ ନାହିଁ। ଟିକେ ତଳକୁ ଗଲା ପରେ ଆସିବ, ଦେଖାଯାଉଥିବ ଫଟୋ ଲ୍ୟାବ୍ ପ୍ରୋ। ଆପ୍ଲିକେସନ୍ଟା ହେଉଛି ଏଇଟା। ଦେଖିପାରୁଥିବେ, ଲେଖା ହେଇଛି ପେ କରିବାକୁ ପଡ଼ିବ ଗୁଗୁଲ୍ 850 ଟଙ୍କା। ଲେଖା ହେଇଛି ଦେବାକୁ ପଡ଼ିବ 850 ଟଙ୍କା। ଭାଇ, ଆମେ 850 ଟଙ୍କା କାହିଁ ଦେବା? ଦେଖନ୍ତୁ, ମୁଁ କେମିତି ଫ୍ରିରେ ଡାଉନଲୋଡ଼୍ କରୁଛି। ମୁଁ କେମିତି ଫ୍ରିରେ ଡାଉନଲୋଡ଼୍ କରୁଛି, ଏ ଟ୍ରିକ୍ଟା ମୁଁ ତୁମକୁ କହିଦେଉଛି। ମୁଁ ୟୁଟ୍ୟୁବ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଇଦେଇଛି ଆପ୍ର ଲିଙ୍କ୍ଟା। ଯାଇକି ଡାଇରେକ୍ଟ କ୍ରୋମ୍ରେ ପୁରା ଡାଇରେକ୍ଟ ଓପନ୍ ହେଇଯିବ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିଯିବ। ଏଠୁ ଅପସନ୍ କ୍ଲିକ୍ କରିକି ଡାଉନଲୋଡ଼୍ କରି, ଡାଉନଲୋଡ଼୍ ଇନଷ୍ଟଲ୍ କଲା ପରେ ଓପନ୍ କରି, ଓପନ୍ କଲା ପରେ ଏମିତି କିଛି ଅପସନ୍ ଦେଖେଇବ। ପ୍ରୋସେସିଂ ହେଲା ପରେ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର, ବହୁତ ପ୍ରକାର ଫଟୋ ଅଛି, କେତେ ଭେରାଇଟିର ଫଟୋ ଅଛି। ଆପଣ ଫଟୋରେ ଯେମିତି ଫଟୋରେ ଦେଖୁଛନ୍ତି, ଆପଣ ଏମିତି ବି ନିଜ ଫଟୋକୁ ଏଡ଼ିଟିଂ କରିବେ ବିନା କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଯାହା ଏଇ ଏଡ଼ିଟିଂ ହେଇଛି, ଆପଣ ବ୍ୟାକଗ୍ରାଉଣ୍ଡ ବି ସେମିତି ମନକୁ ଚେଞ୍ଜ ହେଇଯିବ। କିଛି ବି ଟେନସନ୍, ମାନେ କିଛି ବି କଷ୍ଟ ନାହିଁ ଆପ୍ରେ। ଗୋଟେ କ୍ଲିକ୍ରେ ବାସ୍ ଫଟୋ ଏଡ଼ିଟିଂ ହେଇଯିବ। ସପୋଜ୍ ମୁଁ ଗୋଟେ ଫଟୋଟିକୁ ତାଙ୍କ ଭିତରୁ ଗୋଟେ ଚୁଜ୍ କରି ନେଇଯାଉଛି, ଚୁଜ୍ କରୁଛି। ଏ ଫଟୋଟା ଯେଉଁ ବର୍ଷା ପରିକା ଝରୁଛି, ଏମିତି ଆସିବ, ଆଲାଉ କରିଦେବେ। ଆପଣଙ୍କ ଗ୍ୟାଲେରୀ ଡାଇରେକ୍ଟ ଏଠି ଓପନ୍ ହେଇଯିବ। ଡାଇରେକ୍ଟ ଯେତେଟା ଫଟୋ ଥିବ ସବୁ ଓପନ୍ ହେଇଯିବ। ଆପଣ ଯେଉଁ ଗୋଟେ ବି ଫଟୋ ଚୁଜ୍ କରିବେ, ଯେକୌଣସି ଫଟୋ ଚୁଜ୍ କରିବେ, ବ୍ୟାକଗ୍ରାଉଣ୍ଡ ବି ଇରେଜ୍ ହେଇଯିବ ଆଉ ଇଫେକ୍ଟ ଯାହା ଥିବ ସେମ୍ ରହିବ। ଧର ମୁଁ ଗୋଟେ ଫଟୋଟାକୁ କ୍ଲିକ୍ କରି ନେବି। ଏଠି ଦେଖୁଥିବେ ଗ୍ରୀନ୍ ତୀର ଚିହ୍ନଟି ଅଛି, ସେ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଅତି ସେକେଣ୍ଡ 10-15 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣ ଫଟୋ ପୁରା ରେଡ଼ି ହେଇଯିବ। କିଛି ବି ଆଉ ଏତେ ପିକ୍ଚରଟା ଯେଉଁ ଘଣ୍ଟା ଘଣ୍ଟା ଧରିକି ବସିକି କାଟିକି, ତାକୁ ଇରେଜ୍ କରିକି, ଫଟୋ ଗ୍ୟାଲେରୀ ଚୁଜ୍ କରିକି, ତାପରେ ବ୍ୟାକଗ୍ରାଉଣ୍ଡ ଫଟୋ ଚୁଜ୍ କରିକି ବହୁତ ସମୟ ଲାଗେ। ଏ ଆପ୍ରେ ଗୋଟେ ସେକେଣ୍ଡ ବି ହେଇଯିବ। ତ ଟିକେ ୱେଟ୍ କରିବାକୁ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ଫାଇନାଲି ମୋ ଫଟୋଟା ଏଡ଼ିଟିଂ ହେଇଯାଇଛି। ଦେଖିପାରୁଥିବେ ଆପଣ କେତେ ଭଲ ଭାବରେ ଫଟୋଟା ଏଡ଼ିଟିଂ ହେଇଯାଇଛି ବିନା କିଛି ପରିଶ୍ରମରେ, ମାନେ ଗୋଟେ କ୍ଲିକ୍ରେ ଫଟୋଟା କେମିତି ଏଡ଼ିଟିଂ ହେଇଯାଇଛି ବିନା କୌଣସି ଇରେଜ୍ରେ। ଭାଇ, ଦେଖିପାରୁଥିବେ, ବହୁତ କମାଲ କା ଆପ୍ ନା? ଜଲ୍ଦି ଜଲ୍ଦି ଏମିତି ଆପ୍ ଡାଉନଲୋଡ଼୍ କରିକି ଏମିତି ସବୁ ଫଟୋ ଏଡ଼ିଟିଂ କରନ୍ତୁ। ଏଡ଼ିଟିଂ ତ ହୁଏ କେମିତି ଶିଖିଗଲେ, ବାକି ରହିଲା କେମିତି ଗ୍ୟାଲେରୀ ସେଭ୍ କରିବେ। ଗ୍ୟାଲେରୀ ସେଭ୍ କରିବା ହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଭ୍ ଟୁ ଡିଭାଇସ୍ କରିଦିଅନ୍ତୁ, ଗ୍ୟାଲେରୀରେ ସେଭ୍ ହେଇଯିବ। ଭାଇ, ଏମିତି ଜଲ୍ଦି ଜଲ୍ଦି ଆପ୍ଟିକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଏମିତି ବି ହେଉଛି ଏଡ଼ିଟିଂ ଫଟୋ ଗୋଟେ ବିନା କୌଣସି ଝିଞ୍ଝଟରେ ଏମିତି ବି ବଢ଼ିଆ ଭଲସେ ଫଟୋ ଏଡ଼ିଟିଂ ହେଇଯାଉଛି। ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫଟୋ ବି ଦେଖାନ୍ତୁ, ଭାଇ ଦେଖ, ମୁଁ କେମିତି ବି ଫଟୋ ତୋଠାରୁ ଭଲ ଏଡ଼ିଟିଂ କରିପାରୁଛି। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ।